ରେଲୱେ ଷ୍ଟେସନ। ମୋ ଭାଇର ଗୁଆ ଘିଅ ମୁହଁ ଟିକେ ଦେଖ, ଭାଇ କି ଖୁସି ଭାଇ। ଆଉ ତ ରତନା ଭାଇକି ଟିକେ ଦେଖିଦିଅ। ରତନା ଏ ଲମ୍ପା ଭାଇ ଖୁସି ପୁରା। ଆଉ ପୁରା ମହାରାଣ ଦୀନଦୟାଲ ରେଲୱେ ପହଞ୍ଚି ଯାଇଛୁ। କ୍ଲର୍କ ରୁମ୍ରେ ଆମର ଇନଷ୍ଟ୍ରୁମେଣ୍ଟ ରଖିଦେଲୁ। ଏବେ ଯାଉଛୁ କାଶୀ ବିଶ୍ୱନାଥ ଦର୍ଶନ ପାଇଁ। ଆଉ ପୁରା ଗଙ୍ଗା ଘାଟରେ ସ୍ନାନ କରିକି ଆମେ ଦର୍ଶନ କରିବୁ। ଭାଇମାନେ ରେଡ଼ି ତ? ଭାଇ ରେଡ଼ି? ଭାଇ ରେଡ଼ି? ଭାଇ କ'ଣ କିଛି ବ୍ୟସ୍ତ ଅଛନ୍ତି? ଭାଇ ଦର୍ଶନ କରିବେନି ବୋଧେ? ନାଇଁ, କରିବେ, ଓକେ କହିଲେ। ଆମ ସହିତ ବହୁତ ବହୁତ ଧନ୍ୟବାଦ, ଭାଇ ଆମକୁ ବହୁତ ହେଲ୍ପ କଲେ। ଆଉ ଭାଇଙ୍କ ଫେସ୍ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ କାଶୀ ବିଶ୍ୱନାଥ ବାବା।
हावड़ा ब्रिज जैसा, हाँ, सही पहचाना। वो एक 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 का एक है ना, ये कटा कटा हर जगह ऐसे आएगा।
ये गंगा घाट है ना? हाँ? ये गंगा रिवर है ना?
हाँ, ये गंगा जी है। ये ओरिजिनल गंगा पे हवा। हर जगह तो गया है, घुमा है, इधर से आया, उधर से आया है ना।
हाँ।
यहाँ मेन गंगा है।
मेन।
मेन गंगा यहाँ से ही।
वाराणसी। कलकत्ता, ओके।
हाँ, कलकत्ता है। मेन गंगा यहाँ है।
କାଶୀନାଥ ବାବା। ଫାଇନାଲି ଆମେ କାଶୀନାଥ ପୀଠକୁ ଆସିଯାଇଛୁ। ଏବେ ଆମେ ଗଙ୍ଗା ଘାଟ ଯାଉଛୁ। ଗଙ୍ଗା ଘାଟ ଯିବୁ, ସ୍ନାନ କରିବୁ। ଦର୍ଶନ ବହୁତ ଭିଡ଼ ହେଇଛି ଆଜି ମଙ୍ଗଳବାର। ଆଉ ଦର୍ଶନ ଅଛି, ଦର୍ଶନ କରିବା। ଭାଇ ରେଡ଼ି ତ? ରେଡ଼ି ଭାଇ? ଭାଇ ରେଡ଼ି? ଗଙ୍ଗା ଘାଟରେ ପହଞ୍ଚ। ହଁ, ଆଉ ଭାଇ କ'ଣ ରେଡ଼ି?
ପୁରା ରେଡ଼ି।
ଭାଇ, ଗଙ୍ଗା ଘାଟରେ ପହଞ୍ଚି ଯାଇଛୁ ଆମେ। କେଉଁଠିକି ଏଇଟା? ଏଇଟା କାଶୀ ବିଶ୍ୱନାଥର ଗଙ୍ଗା ଘାଟ। ଆଉ ଆମେ ସ୍ନାନ କରିବୁ, ତାପରେ ଦର୍ଶନ କରିବୁ। ଭଗବାନଙ୍କର କ'ଣ ଆଶା ଦେଖାଯାଉ ଆଗକୁ। ଆମେ ଆଗେ ସ୍ନାନ କରିସାରୁ, ତାପରେ ଦେଖାଯିବ। ପବିତ୍ର ଆଗେ ହେଇସାରୁ ନିଜେ। କାର୍ତ୍ତିକ ମାସରେ ଦର୍ଶନ କରିବା।
ପ୍ରଥମେ ରତ୍ନା ଭାଇ ଆମର ସ୍ନାନ କଲେ, ଦେଖିପାରୁଥିବେ ରତ୍ନା ଭାଇଙ୍କ ସ୍ନାନ। ତାପରେ ତ ଆମର ଭାଇ ବିଶ୍ୱଜିତ ଭାଇ ସ୍ନାନ କଲେ। ପୁରା ଗଙ୍ଗା ଘାଟରେ ପବିତ୍ର ସ୍ନାନ। ତାପରେ ମୁଁ ଆସିଲି। ମୁଁ ଟିକେ ଡର ଲାଗୁଥାଏ, କ'ଣ କରିବି, ପାଣିରେ ବୁଡ଼ିବାକୁ ଡର ଲାଗେ। ଟିକେ ଟିକେ ବୁଡ଼ିକି ଉଠି ଯାଉଥାଏ। ସ୍ନାନ କଲି, ଗାଧୋଇବାକୁ ତ ପଡ଼ିବ, ଶୀତ କରୁଥିଲା, ଗାଧେଇଲି। ଆଉ ତାପରେ ଆମର ଆସିବେ ବଡ଼ ଭାଇ ଗଣେଶ ଭାଇ। ମୋର ସ୍ନାନ ସରିଲା, ତାପରେ ଗଣେଶ ଭାଇ ଆଉ ବିଶ୍ୱଜିତ ଭାଇ ପୁଣି ଆଉଥରେ ଗାଧେଇଲେ। ଦେଖ, ଗଣେଶ ବାବୁ ତ ପୁରା ଗୁଆ ଘିଅ ବାବା, ପୁରା ଦର୍ଶନ କରିବେ ସ୍ନାନ କରିକି। ଆଉ ଏଇ ତ ଜୀବନ। ଆଉ ଫାଇନାଲି ଆମର ଗଣେଶ ବାବୁଙ୍କ ଗାଧୁଆ ଶେଷ ହେଲା, ଆମେ ସବୁ ରେଡି।
ବୁଡ଼ା, ମୁଣ୍ଡ ବୁଡ଼ା। ଫାଇନାଲି ଆମେ କାଶୀ ବିଶ୍ୱନାଥ ଗଙ୍ଗା ଘାଟର ଆମେ ସ୍ନାନ କଲୁ। ଏବେ ଦର୍ଶନ ପାଇଁ ଯିବୁ। କାର୍ତ୍ତିକ ମାସର ମଙ୍ଗଳବାର ଆଜି। ଆଜି ଦର୍ଶନ ପାଇଁ ଯିବୁ। ଭାଇ ପୁରା ବ୍ୟସ୍ତ ଅଛନ୍ତି, ତାଙ୍କ ଫୋନ୍ ଆଉଛି। ଭଗବାନଙ୍କର ଦର୍ଶନ ପାଇଁ ଫୋନ୍ ସବୁ ବନ୍ଦ କରାଯାଉ। ଆଉ ଏତିକି ନିବେଦନ, ସବୁ ଫୋନ୍ ଅଫ୍ ହେବ, ତମେ ଫୋନ୍ ଅଫ୍ କର। ଆଉ ଦର୍ଶନ ପାଇଁ ବାବାଙ୍କ ଦର୍ଶନ ଯିବ। ଆଉ ଜୟ କାଶୀ ବିଶ୍ୱନାଥ ବାବା, ଜୟ।
ସକାଳ 5ଟାର ଦୃଶ୍ୟ ଗଙ୍ଗା ଘାଟର ଦେଖିପାରୁଥିବେ। ଲୋକମାନେ ସ୍ନାନ କରୁଛନ୍ତି ଆଉ ପୂଜା ପର୍ବ କରୁଛନ୍ତି, ଦେଖିପାରୁଥିବେ।
ସବୁ ସବମିଟ୍ ହେଇଯିବ ଫୋନ୍। ଠାକୁରଙ୍କ ଦର୍ଶନ ପରେ ଆମେ ଦେଖା ହେବା। ଜୟ ଜଗନ୍ନାଥ।
ଜୟ କାଶୀ ବିଶ୍ୱନାଥ ବାବାଙ୍କର ଜୟ ହଉ।
ଆମେ ଦର୍ଶନ ପାଇଁ ଆସିଯାଇଛୁ। ଦେଖିପାରୁଥିବେ କାଶୀ ଭୋଲାନାଥ, କାଶୀ ବିଶ୍ୱନାଥ। ଆଉ ଭାଇମାନେ ଆସୁଛନ୍ତି, ଆମେ ବି ଦର୍ଶନ କରିବୁ ଏବେ। ଭାଇମାନେ ଆସୁଛନ୍ତି, ଦେଖିପାରୁଥିବେ ଭାଇ ପୁରା। କାଶୀ ବିଶ୍ୱନାଥ ଦର୍ଶନ କରି ଆସିଲୁ। ବାବାଙ୍କର ଦର୍ଶନ ସକାଳୁ ସକାଳୁ କରିଥିଲୁ। ଭାଇମାନେ ଅଛନ୍ତି। ଆଉ କ'ଣ କହିବ, ଦର୍ଶନ କଲ ଭାଇ? ଦର୍ଶନ କଲ ତ? ଜୟ କାଶୀ ଭୋଲେନାଥ। ଫାଇନାଲି କାଶୀ ବିଶ୍ୱନାଥ ବାବାଙ୍କର ଦର୍ଶନ ହେଇଯାଇଛି ସକାଳୁ ସକାଳୁ। ଆଉ ଆମେ ଏବେ ଚାଲିଲୁ, ଆମର କଟକ ଯିବୁ। ତାପରେ ଦର୍ଶନ ହେଲା। ଜୟ କାଶୀ ଭୋଲେନାଥ। ଦର୍ଶନ କରିକି ପୁଣି ଗଙ୍ଗାଘାଟ ଆସିଲୁ। ଦର୍ଶନ ସରିଗଲା, ଗଙ୍ଗାଘାଟ ପୁଣି ଆସିଥିଲୁ ବୁଲିକି ଫଟୋ ସୁଟ୍ କରିକି ଯିବୁ। ଯେହେତୁ ସେତେବେଳେ ଥିଲା ଆମର ରାତି ଟାଇମ୍, ଆଉ ଫଟୋ ଏବେ ଟିକେ ଫର୍ଚା ହେଲା, ମାନେ ଭୋର 6ଟା ହେଇଯାଇଛି। ଆଉ ଭାଇମାନେ ଆସିଛନ୍ତି ଫଟୋ ସୁଟ୍ କରିବା ପାଇଁ। ପୁରା ଏନ୍ଜୟ କରିବୁ, ତାପରେ ଯିବୁ ଆମ ଜାଗାକୁ, ମାନେ ଷ୍ଟେସନ। ଷ୍ଟେସନ ଆମର 10ଟାରେ ଅଛି ଟ୍ରେନ୍, ଆମେ ଯିବୁ, ପହଞ୍ଚିବୁ। ଏଠି ମାତାଙ୍କ ମନ୍ଦିର ଅଛି, ଭାଇ ବି ଅଛନ୍ତି। ଭାଇ।
ସକାଳ ପ୍ରାୟ 6ଟାର ଦୃଶ୍ୟ ଦେଖିପାରୁଥିବେ। ନନା ଆଳତି ପାଇଁ ରେଡି କରିଛନ୍ତି, ଗଙ୍ଗା ଆଳତି ହବ। ଆଉ ଆଳତି ତ ଆମେ ଦେଖିପାରିବୁନୁ।
ଗଲା, ଆଉ କ'ଣ କହିବ? ମାନେ ବାବାଙ୍କର ଦର୍ଶନ କଲ?
ବାବା, ଆମ ଭାଇଙ୍କର ଜଲ୍ଦି 5-6ଟା
କୁନି ପିଲା।
କୁନି ପିଲା ହବ।
ତମର?
ମୋର ହେଇଛି ଗୋଟେ, ଯଥେଷ୍ଟ।
ଜୟ ଜୟ, ମୋର ଗୋଟେ ଭଲ ଚାକିରି ହଉ।
ଜୟ ଜଗନ୍ନାଥ।
ଭଲ ମାଇପ ମିଳୁ।
ପ୍ରୟାଗଘାଟ ଆମେ ପହଞ୍ଚି ଯାଇଛୁ। ପ୍ରୟାଗଘାଟ ପରେ ବାବାଙ୍କ ଦର୍ଶନ କରିଦେଇଥିଲୁ। ପ୍ରୟାଗଘାଟ ଆମେ ପହଞ୍ଚି ଯାଇଥିଲୁ, ସ୍ନାନ କରିଥିଲୁ। ପ୍ରୟାଗଘାଟ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ।
ଏଟା ହେଲା କାଶୀ ବିଶ୍ୱନାଥ ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ ମନ୍ଦିର ଯିବାର ଏଣ୍ଟ୍ରି ଗେଟ୍। ତାପରେ କାର୍ତ୍ତିକ ମାସ, ଦେଖିପାରୁଥିବେ, ଭଜନ କୀର୍ତ୍ତନ ହେଉଛି। ଆମେ ଭିଡ଼ିଓ ସୁଟ୍ କଲୁ। UP blog and.